ହେ ମହାବାହୁ, କେତେ ଆଉ ଡାକିବି? ହେ ମହାବାହୁ, କେତେ ଆଉ ଡାକିବି? କେତେ କରୁଣ ଗୁହାରି କହିବି? କେତେ କରୁଣ ଗୁହାରି କରିବି? ହେ ମହାପ୍ରଭୁ, କେତେ ଆଉ ଡାକିବି? ହେ ମହାବାହୁ, କେତେ ଆଉ ଡାକିବି? ବଡ଼ ଦେଉଳରେ ବଡ଼ ଭୋଗ ଖାଇ, ବଡ଼ ଦେଉଳରେ ବଡ଼ ଭୋଗ ଖାଇ, ନିଦ କରେ ପ୍ରଭୁ ଯାଇଛ କି ଶୋଇ? ନିଦ କରେ ପ୍ରଭୁ ଯାଇଛ କି ଶୋଇ? ଉଠ ହେ ଦେବତା, ଭାଙ୍ଗ ତୁମ ନିଦ। ଉଠ ହେ ଦେବତା, ଭାଙ୍ଗ ତୁମ ନିଦ। ଚଗୁଳି ତୁଳସୀ ପାଇବି। ହେ ମହାବାହୁ, କେତେ ଆଉ ଡାକିବି? ହେ ମହାବାହୁ, କେତେ ଆଉ ଡାକିବି? କେତେ କରୁଣ ତୁଳସୀ ପାଇବି? କେତେ କରୁଣ ଗୁହାରି କରିବି? ହେ ମହାପ୍ରଭୁ, କେତେ ଆଉ ଡାକିବି? ହେ ମହାବାହୁ, କେତେ ଆଉ ଡାକିବି?
ତୁ ଏ କଣ କଲୁ ସୁଶୀଳାଇ?
କଣ ହେଲା ପ୍ରଭୁ?
ତତେ ମୁଁ କହିଥିଲି ଗୋଟାଏ ପାଦକୁ ଧୌତ କରି ପାଦତକ ଭକ୍ଷଣ କରିବା ପାଇଁ।
ହଁ। ଆଚ୍ଛା।
ତୁ ଆଜି ମୋର ଦୁଇଟି ଯାକ ପାଦ ଧୌତ କରି ସେଇ ପାଦତକ ଭକ୍ଷଣ କରିଛୁ।
ହଁ। ଆଚ୍ଛା।
ଏଣୁ ତୋ ଗର୍ଭରୁ ଦୁଇଟି ସନ୍ତାନ ଜନ୍ମ ହେବେ।
ପ୍ରଭୁ, ଯିଏକି ବ୍ରାହ୍ମଣ ଠାକୁର ଏ କଣ ଆଶୀର୍ବାଦ ଦେଇଛନ୍ତି?
କାହିଁକି ସୁଶୀଳାଇ?
କାହିଁକି ନା ମୋ ସ୍ୱାମୀ ଚାଲି ଯାଇଛନ୍ତି ଦୀର୍ଘ 12 ବର୍ଷ ପାଇଁ କଣ୍ଟ ଦେଇ ଧର୍ମିଷ୍ଠ ଗଙ୍ଗା କୂଳକୁ।
ଆଚ୍ଛା।
ଯଦି ମୋ ଗର୍ଭରେ ସନ୍ତାନ ଜନ୍ମ ହେବ, ଏ ମାଣିକ ସହରେ ମତେ ବିଟପି କହିବେ।
ହଁ।
ସ୍ୱାମୀ ନଥାଇ କେବେ ସନ୍ତାନ ଜନ୍ମ ହେବ ପ୍ରଭୁ?
ନା, ଏହା ଅସମ୍ଭବ।
ଆଚ୍ଛା।
ବରେଣ୍ୟ ସୁଧୀ ସାମନ୍ତ ବର୍ଗେ ରାଣୀ ସୁଶୀଳା ଏକ ସମୟରେ ଦୁଇଟି ବର ମାଗିଛି।
ହଁ। ଆଚ୍ଛା।
ହଁ।
ସତ୍ୟ ଯୁଗେ ମାଗିଥିଲା ସାବିତ୍ରୀ,
ହଁ।
ଆଚ୍ଛା।
କଳି ଯୁଗେ ମାଗିଛି ରାଣୀ ସୁଶୀଳା।
ଆଚ୍ଛା।
ଆଚ୍ଛା।
ଗୋଟିଏ ବର ଅପତ୍ରିକ ଦୋଷରୁ ମୁକ୍ତି ପାଇବ, ଆଉ ଦ୍ୱିତୀୟ ବର ନିଜର ସ୍ୱାମୀଙ୍କ ସହିତ ସାକ୍ଷାତ କରିବ।
ହଁ।
ଆଚ୍ଛା।
ଆଚ୍ଛା।
ଦେଖେ ସୁଶୀଳାଇ, ଅବଶ୍ୟ ତୋର ମନସ୍କାମନା ପୂର୍ଣ୍ଣ ହବ।
କଣ ପ୍ରଭୁ? କିପରି?
ଆଜି ରାତିରେ ମୋ ଦୟାରୁ ତୋ ପୁରକୁ ତୋ ସ୍ୱାମୀ ଫେରି ଆସିବେ।
ହଁ। ଆଚ୍ଛା। ହଁ।
ହେଲେ ମନେ ରଖିବୁ, ଯେତେବେଳେ ତୋ ଗର୍ଭକୁ ଷଷ୍ଠ ମାସ ହେବ, ମୋର ଦିନ ପରେ ଦିନ 16 ଦିନ 16 ପୂଜା କରିବୁ ସମାପନ।
କଣ? ଆଚ୍ଛା। ହଁ।
ଆଉ ଯେତେବେଳେ ଭୁଲିଯିବୁ ପୂଜାକୁ ମୋହର, ନିଶ୍ଚୟ ତୋତେ ବିପଦ ପଡ଼ିବ।
ଆଚ୍ଛା। ନା ପ୍ରଭୁ, ଆପଣଙ୍କର ଦିନ ଦିନ ଧରି 16 ଦିନ ନିଶ୍ଚୟ ପୂଜା ଦେବି।
ତେବେ ଯାଅ ସୁଶୀଳା।
ତାହେଲେ ଆସୁଛି ପ୍ରଭୁ।
ପ୍ରଭୁ, ମୁଁ ତୁମର ତିନିଟି ପାଦ ହଉଛି ପ୍ରଭୁ, ମୋର ଘରେ ତିନିଟା ବହୁତ ତିନିଟା ପ୍ରଭୁ।
ତୁମର ତିନି ପାଦ ଧୋଇଦେଲୁ?
ହଉଛି ପ୍ରଭୁ।
ତୋର ବୟସ କେତେ?
80 ବର୍ଷ ପ୍ରଭୁ।
80 ବର୍ଷର ମା ହବୁ ନା? ଦେବତା ମଣ୍ଡଳୀ, ଆଜି ରାଣୀ ସୁଶୀଳାକୁ କଥା ଦେଇ ନାରାୟଣ ଚାଲିଗଲେ ମକାମଦିନାକୁ।
ହଁ।
ଆପଣାର ପୁତ୍ର କନ୍ଦର୍ପକୁ ଡାକି କହିଲେ, ରେ କନ୍ଦର୍ପ, ତୁ ଆଜି ଚାଲିଯିବୁ।
ହଁ।
ଧର୍ମପୀଠ ଗଙ୍ଗା କୂଳେ ରାଜା ସନାତନ ପୁତ୍ରଟି ଯଜ୍ଞ କରୁଛି।
ହଁ। ହଁ।
ତା ଅଙ୍ଗ ମଧ୍ୟରେ କାମର ଶରବିଦ୍ଧ କରିବୁ।
ଆଚ୍ଛା।
ଆଜି ପିତାଙ୍କ ବାଣୀ ଅନୁଯାୟୀ କନ୍ଦର୍ପ ଯେତେବେଳେ ରାଜାଙ୍କ ଅଙ୍ଗରେ ବାଣକୁ ପ୍ରହାର କରିଛି, ଆଜ୍ଞା କନ୍ଦର୍ପର ଜ୍ୱାଳା ସହିପାରୁନି ରାଜା।
ହଁ ହଁ। ହଁ। ହଁ।
ଯେତେବେଳେ ପଣ୍ଡିତ ମନ୍ତ୍ରୀ ଶୋଇଗଲେ, ନିଶବ୍ଦ ସମୟରେ ରାଜା ସନାତନ ବାହାରିଲେ ଚୋରାବୃତ୍ତି ଉଦ୍ଦେଶ୍ୟରେ।
ଆଚ୍ଛା ଆଚ୍ଛା। ହଁ। ହଁ ହଁ।
ଯିବେ ସୁଶୀଳାପୁରକୁ।
ହଁ।
ଆଜ୍ଞା ଗଲା ସମୟରେ ପଦେ କଥା କହିନାହାନ୍ତି।
ହଁ ହଁ।
ଆଉ ଯେତେବେଳେ ଚୋରାବୃତ୍ତି ଉଦ୍ଦେଶ୍ୟରେ ଯିବେ, ରାଣୀ ସୁଶୀଳାର କଥାକୁ ଭାବିଲେ ରାଜା।
ହଁ। ଆଚ୍ଛା।
କଣ ଭାବିଲେ?
ହଁ।
ଛାଡ଼ି ଅଇଲି କନକ ଚମ୍ପା ଗରିକି,
ଛାଡ଼ି ଆଇଲି କନକ ଚମ୍ପା ଗରିକି, ଛାଡ଼ି ଆଇଲି କନକ ଚମ୍ପା ଗରିକି।
ଆସିଲା ବେଳରେ ପଦେ,
ଆସିଲା ବେଳରେ ପଦେ
କହି ନଥିଲି କନକ
ଚମ୍ପା ଗରିକି, ଛାଡ଼ି ଆଇଲି କନକ ଚମ୍ପା ଗରିକି। ଛାଡ଼ି ଆଇଲି କନକ ଚମ୍ପା ଗରିକି, ଛାଡ଼ି ଆଇଲି କନକ ଚମ୍ପା ଗରିକି।
ବସିଥିବ ମୋର ବାଳା ମୋରା, ମକରିଣ ମାଳା ମୋରା, ମକରିଣ ମାଳା।
ବସିଥିବ ମୋର ବାଳା ମନା, ମକରିଣ ମାଳା ମନା, ମକରିଣ ମାଳା।
ଖୋଜୁଥିବ ପ୍ରେମ ଶିଳାଏ,
ଖୋଜୁଥିବ ପ୍ରେମ ଶିଳା,
କି କର୍ମ କଲି
କନକ ଚମ୍ପା ଗରିକି। ହେ ହେ ଛାଡ଼ି ଆଇଲି କନକ ଚମ୍ପା ଗରିକି, ଛାଡ଼ି ଆଇଲି କନକ ଚମ୍ପା ଗରିକି।
ଏହିପରି ଭାବନା କରି ଠାକୁରଙ୍କ ଦୟା ହେତୁ 4 ଦିନ ରାସ୍ତା 4 ଘଡ଼ିରେ ପହଞ୍ଚିଲେ ରାଜା। ଡାକିଲେ ରେ ସୁଶୀଳାଇ।
ସ୍ୱାମୀ, ଏଇ ମୋ ପ୍ରଣାମ ଘେନନ୍ତୁ।
ଦେଖ, ତୁମର ପ୍ରୀତି ଆଶା ନେଇ ଧର୍ମପୀଠ ଗଙ୍ଗା କୂଳ ମୁଁ ଚାଲି ଆସିଛି।
କଣ ହେଲା? ହଁ। ଆଚ୍ଛା।
ଦିଅ ମତେ ପ୍ରୀତି ଦାନ।
ହଁ।
ପ୍ରୀତି ସାରି ପୁନରପି ଫେରିଯିବି ସେଇ ଧର୍ମପୀଠ ଗଙ୍ଗା କୂଳେ।
ନା ସ୍ୱାମୀ, ଆପଣ କାହିଁକି ମୋ ନିକଟକୁ ଆସିଛନ୍ତି?
କାହିଁକି ସୁଶୀଳାଇ?
କାହିଁକି ନା ଆପଣ ଯେତେବେଳେ ଦୀର୍ଘ 12 ବର୍ଷ ପାଇଁ ଗଣ୍ଡ ଦେଇ ଧର୍ମପୀଠ ଗଙ୍ଗା କୂଳକୁ ଚାଲିଗଲେ, ଗଲା ସମୟରେ ମୋର ବଡ ଭଗିନୀଠୁ ବିଦାୟ ନେଇ ଚାଲି ଯାଇଛନ୍ତି, କିନ୍ତୁ ଗଲା ସମୟରେ କଥା ପଦେ କହିନାହାନ୍ତି।
ଆଚ୍ଛା।
ଏବେ ଆସି କହୁଛ ସୁଶୀଳା ଦ୍ୱାର ଖୋଲ, କାହିଁ ଖୋଲି ସ୍ୱାମୀ?
ଓ, ମୁଁ ଯେତେବେଳେ ଧର୍ମପୀଠ ଗଙ୍ଗା କୂଳକୁ ଚାଲିଗଲି, ତୁମର ବଡ ଭଗ୍ନୀ ଚମ୍ପାବତୀ ନିକଟରୁ ବିଦାୟ ନେଲି।
ହଁ। ହଁ ସ୍ୱାମୀ।
ଆଉ ଗଲା ସମୟରେ ତୁମକୁ ବୋଧେ କଥା କହିନି, ତେଣୁ ତୁମେ ଅଭିମାନ କରୁଛ?
ନା ନା। ଅଭିମାନ ନୁହେଁ।
ମୋ କୋଳକୁ ଆସିବନି?
ନା ସ୍ୱାମୀ, ନା।
ମତେ ପଦେ କଥା କହିବନି?
ନା ନା, ଆପଣ ମୁଖରୁ ଗୋଟେ କଥା ବି ଶୁଣୁଛନ୍ତି, ଆପଣ ଫେରି ଯାଆନ୍ତୁ ସ୍ୱାମୀ।
ଧୀମତ ମଣ୍ଡଳୀ, ଯେତେବେଳେ ନାରୀମାନେ ଅବୁଝା ହୁଅନ୍ତି,
ଆଚ୍ଛା।
ହଁ।
ଆଜ୍ଞା ପୁରୁଷମାନେ କିପରି ବୁଝାନ୍ତି?
ଲଙ୍ଗଳ ତତେ ଛାପ ଦିଅନ୍ତି, ଗରମ ବାଜାରେ ଡାଇରେକ୍ଟ ବୁଲି ପଡିବ ଆଉ।
ଆଗ କାଳରେ ମା ମାନେ ବୁଝୁଥିଲେ।
ହଁ।
ଆଜିକାଲିକା ମା ମାନଙ୍କୁ ପଦରୁ ଦିପଦ କହିବ,
ହଁ। ହଁ।
ଆଚ୍ଛା।
ସ୍ୱାମୀକୁ ବେଲା ଚଟୁ ଧରେଇବେ।
ଚାଲେ ବାପଘରକୁ।
ହେଲେ ଆଜିକାଲିକା ମା ମାନଙ୍କ ପାଇଁ ମୋର ଭାଇମାନେ କିପରି କହିବେ?
ହଁ। କଣ?
ଲେଖିଲେ ଆମର ପ୍ରସନ୍ନ କୁମାର ପାଟ ସାହାଣୀ।
କଣ ବୋଲି?
ତୋ ସୁନା ପାଦକୁ ଧୋଇ ଦେବି ମୋର,
ତୋ ସୁନା ପାଦକୁ ଧୋଇ ଦେବି ମୋର,
ତୋ ସୁନା ପାଦକୁ ଧୋଇ ଦେବି ମୋର,
ତୋ ସୁନା ପାଦକୁ ଧୋଇ ଦେବି ମୋର।
ଗୃହ ଅଞ୍ଜଳି ଦେଇ, ଗୃହ ଅଞ୍ଜଳି ଦେଇ,
ବୃହଦ ଆଞ୍ଜଳି ଦେଇ, ଆଞ୍ଜଳି ଦେଇ।
ବୃହଦ
ନଖ ଧାରେ ତୋର ବଳି ହୋଇଥିବି,
ନଖ ଧାରେ ତୋର ବଳି ହୋଇଥିବି,
ନଖ ଧାରେ ତୋର ବଳି ହୋଇଥିବି,
ନଖ ଧାରେ ତୋର ବଳି ହୋଇଥିବି।
କାକର ଟୋପାଏ ହୋଇ, କାକର ଟୋପାଏ ହୋଇ,
କାକର ଟୋପାଏ ହୋଇ, ଟୋପାଏ ହୋଇ।
କାକର
କଟିରେ ତୋହର ଗଡ଼ାଇ ଦେବି ମୁଁ,
କଟିରେ ତୋହର ଗଡ଼ାଇ ଦେବି ମୁଁ,
କଟିରେ ତୋହର ଗଡ଼ାଇ ଦେବି ମୁଁ,
କଟିରେ ତୋହର ଗଡ଼ାଇ ଦେବି ମୁଁ।
ପ୍ରଣୟର ଅଣ୍ଟା ସୂତା,
ପ୍ରଣୟର ଅଣ୍ଟା ସୂତା,
ପ୍ରଣୟର ଅଣ୍ଟା ସୂତା,
ଯଦି ତୁ କହିବୁ ସାରା ରାତି ବସି,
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 ଶୁଣାଇବି କେତେ କଥା, ଶୁଣାଇବି କେତେ କଥା,
କଥା,
ଶୁଣାଇବି କେତେ କଥା, ଶୁଣାଇବି କେତେ କଥା।
ଏହିପରି ଅନୁନୟ ବିନୟ କହି ପ୍ରୀତିକୁ ହାସଲ କଲେ ରାଜା।
ହଁ
ଆଚ୍ଛା।
ପ୍ରୀତି ଶେଷରେ ବିଦାୟ ମାଗିଲେ ସୁଶୀଳାଇ।
ସ୍ୱାମୀ।
ହଁ।
ପ୍ରୀତି ଶେଷ ହୋଇଛି।
ହଁ ସ୍ୱାମୀ।
ନିଶି ପାଇ ଆସୁଛି।
ଆଚ୍ଛା।
ମତେ ହସି ହସି ବିଦାୟ ଦିଅ।
ହଁ।
ଏଇ କ୍ଷଣି ମୁଁ ଚାଲିଯିବି ଧର୍ମପୀଠ ଗଙ୍ଗା କୂଳେ।
ଶୁଣନ୍ତୁ ସ୍ୱାମୀ।
ଆଚ୍ଛା।
ଆପଣ ଏଇ ନିଷାଦ ରାତ୍ରି ସମୟରେ ଆସି ମୋ ସହିତ ଗୁପ୍ତରେ ପ୍ରୀତି କରି ଚାଲି ଯାଉଛନ୍ତି।
ଆଚ୍ଛା।
ଏହି ଗୁପ୍ତ ପ୍ରୀତିରେ ଯଦି ଗର୍ଭସ୍ଥିତ ହୁଏ, ଏ ମାଣିକ ସାର୍ ମତେ ବିଟପି କହିବେ। ଆପଣ ଯଦି ଚାଲିଯିବେ ତାହେଲେ କିଛି ସଂକେତ ଦେଇ ଚାଲୁ ସ୍ୱାମୀ।
ଓ, ତାହେଲେ ତୁମ ମନ ମଧ୍ୟରେ ଭୟ ଜାଗ୍ରତ ହେଉଛି।
ହଁ ସ୍ୱାମୀ।
ସୁଶୀଳାଇ।
କଣ?
ରଖିଥାଏ ରତ୍ନମୁଦି।
ଆଚ୍ଛା।
ଯେତେବେଳେ ତୁମକୁ କେହି ଅପମାନ ଦିଅନ୍ତି, ଏ ରତ୍ନମୁଦି ଦେଖାଇ ମୋର ନାମ ଧରି କହିବ।
ହଁ। ତାହେଲେ ଠିକ ଅଛି ସ୍ୱାମୀ।
ହସ ଆଉ ଲୁହ, ସୁଖ ଆଉ ଦୁଃଖ, ହସ ଆଉ ଲୁହ, ସୁଖ ଆଉ ଦୁଃଖ, ଏଇ ତ ଜୀବନ କାହାଣୀ ସଜନୀ, ଏଇ ତ ଜୀବନ କାହାଣୀ। ଗଡ଼ି ଯାଏ ବେଳ ବାଟ ବହୁ ଦୂର, ଗଡ଼ି ଯାଏ ବେଳ ବାଟ ବହୁ ଦୂର, ଦିଅ ଗୋ ମେଲାଣି ସଜନୀ, ସଜନୀ, ଦିଅ ଗୋ ମେଲାଣି ସଜନୀ।
ବିଦାୟ ନେଇ ରାଜା ଆନନ୍ଦରେ ଗଲେ,
ଦିଅ ଗୋ ମେଲାଣି ସଜନୀ,
ଧର୍ମପୀଠ ଗଙ୍ଗା କୂଳେ ଯାଇ ପ୍ରବେଶିଲେ।
ଦିଅ ଗୋ ମେଲାଣି ସଜନୀ,
ଆନନ୍ଦ ମନରେ ରାଜା ପୁରାଣ ଶୁଣଇ।
ଦିଅ ଗୋ ମେଲାଣି ସଜନୀ,
ଏହିପରି ଦିନ ପରେ ଦିନ ବିତି ଯାଇ,
ଦିଅ ଗୋ ମେଲାଣି ସଜନୀ,
ନାରାୟଣ ବାକ୍ୟ ଗୋଟି ରହିଲା ଯେ ଆନ।
ଦିଅ ଗୋ ମେଲାଣି ସଜନୀ,
ସୁଶୀଳା ଗର୍ଭ ତହୁ ବଢେ ଦିନୁ ଦିନ।
ଦିଅ ଗୋ ମେଲାଣି ସଜନୀ,
1 2 3 ଯାଇ ହେଲା 4 ମାସ।
ଦିଅ ଗୋ ମେଲାଣି ସଜନୀ,
5 ମାସେ ସୁଶୀଳାଇ ପାଇଲା ଆଳସ୍ୟ।
ଦିଅ ଗୋ ମେଲାଣି ସଜନୀ,
ପୂଜା ମାନିଥିଲା ନାରୀ ପୂଜାକୁ ଭୁଲିଲା।
ଦିଅ ଗୋ ମେଲାଣି ସଜନୀ,
ଏକଥାକୁ ଜାଣିଲେ ହୋ ପ୍ରଭୁ ନନ୍ଦଲାଲା।
ଦିଅ ଗୋ ମେଲାଣି ସଜନୀ।
ଯେତେବେଳେ କଥା ଦେଇ ନାରାୟଣ ଆଜ୍ଞା ଚାଲି ଯାଇଛନ୍ତି, ଏହି ସମୟରେ ଘଟଣାଟି ଘଟି ଯାଉଛି।
ହଁ
ଠାକୁରଙ୍କ ବାକ୍ୟ ଅନ୍ୟଥା ହେଲା ନାହିଁ।
ହଁ।
ରାଣୀ ସୁଶୀଳା ଗର୍ଭକୁ ଷଷ୍ଠ ମାସ, ନିଜ ଗର୍ଭକୁ ଦେଖି ଠାକୁରଙ୍କ ପୂଜା ଗୋଟି ଭୁଲି ଗଲା।
ହଁ ଗଲା।
ଯେଉଁ ବ୍ୟକ୍ତି ନାରାୟଣଙ୍କ ପୂଜା ମାନସିକ କରି ମନରେ ଭୁଲିଯାଏ, ନାରାୟଣ ତାକୁ ଶାସ୍ତି ଦିଅନ୍ତି।
ହଁ ହଁ।
କିପରି?
କିପରି?
ଏଇଠି ଗୀତା କହିଛି, ଏ କଣ୍ଟା ପଶି କଷ୍ଟ ଦିଅଇ ଯେବେ ନର ପାଦରେ,
କଣ ବୋଲି? ନର ପାଦରେ, ନର ପାଦରେ, ନର ପାଦରେ,
ଆଉ କଣ୍ଟାକୁ କଣ୍ଟାରେ କାଢିନ ସୁଖୀ ହୁଅନ୍ତି ନରେ।
ହୁଅନ୍ତି ନରେ, ହୁଅନ୍ତି ନରେ, ହୁଅନ୍ତି ନରେ, ହୁଅନ୍ତି ନରେ।
ହୁଅନ୍ତି ନରେ, ହୁଅନ୍ତି ନରେ, ହୁଅନ୍ତି ନରେ।
ଗୀତା ପ୍ରମାଣ ଦେଇଛି,
ହଁ।
ହଁ
କଣ୍ଟା ପଶି କଷ୍ଟ ଦିଅଇ ଯେବେ ନର ପାଦରେ,
ଆଚ୍ଛା।
ହଁ
କଣ୍ଟାକୁ କଣ୍ଟାରେ କାଢିନ ସୁଖୀ ହୁଅନ୍ତି ନରେ।
ହଁ
ହଁ
ନାରାୟଣ ବିଚାର କଲେ କଣ୍ଟାକୁ କଣ୍ଟାରେ ବାହାର କରିବେ।
ହଁ।
ହଁ
ତେଣୁ ଆଜ୍ଞା ଖଳ ଆଉ ଦୁର୍ବଳକୁ ଡାକିଲେ, କହିଲେ ରେ ଖଳ ଯିବୁ,
ଆଚ୍ଛା।
ହଁ
ହଁ
ବଡରାଣୀ ଚମ୍ପାବତୀର କଣ୍ଠରେ ବସିବୁ।
ହଁ
ଆଜ୍ଞା ଦୁର୍ବଳକୁ କହିଲେ ସୁଶୀଳା ଅଙ୍ଗରେ ରହିବୁ।
ହଁ
ହଁ
ଠାକୁରଙ୍କ ଆଦେଶରେ
ହଁ।
ହଁ
ଯେତେବେଳେ ଖଳ ଦୁର୍ବଳ ଯାଇଛନ୍ତି, ଆଜି ବଡରାଣୀ ଚମ୍ପାବତୀ ଡାକୁଛି ତାର ଦାସୀ।
ହଁ ହଁ।
ଆଲୋ ଦାସୀ,
କଣ ରାଣୀ ମାଇ?
ଆଲୋ କଣ କରୁଛୁ? ଆଲୋ ଦାସୀ, ସ୍ୱାମୀ ତମର ନାହାନ୍ତି, ଯାଇଛନ୍ତି ଧର୍ମପୀଠ ଗଙ୍ଗା କୂଳକୁ। ଦୀର୍ଘ 12 ବର୍ଷ ନହେଲେ ଏ ଗୃହକୁ ଫେରିବେ ନାହିଁ।
କହୁଛନ୍ତି କି
କିନ୍ତୁ ଗଲା ସମୟରେ ଏ ରାଜ୍ୟର ସମସ୍ତ ଦାୟିତ୍ୱ ମୋ ହାତ ଦେଇ ଯାଇଛନ୍ତି।
ରାଣୀ ମାଇ?
କିନ୍ତୁ ଗୋଟେ କଥା, ଆଜକୁ 6 ମାସ ହେଲା ମୋ ସାନ ଭଉଣୀ ସୁଶୀଳାଇ, ମାନେ ମୋ ସଉତୁଣୀ ମ, ତାର ଦେଖା ଦର୍ଶନ ନାହିଁ।
କଣ କଥା? ଏଠି ପ୍ରଭୁ ଆସିନାହାନ୍ତି କି?
ନା ନା, କଣ କରୁଛି ଟିକେ ଦେଖି ଆସେ।
ଦେହ ଖରାପ ଥିବ ପ୍ରଭୁ। ଯାଉଛି ରାଣୀମା, ଦେଖିବାକୁ ଯାଉଛି।
ଯା ଯା।
ରାଣୀମା
କଣ ହେଲା ଦାସୀ?
ଉଠୁନା।
ଉଠୁନ କହୁଛ, କଣ ବସିବି?
ଏ କିସଲ ମା, ଏଟା କିସଲ ଚା କଲୁ ନା ମାରିକିରି ଖା କଲୁ।
କଣ ହେଲା? କଣ ଏତା କିସଲ? ବାବା, ଗୋଲାପ ଗଛର କଣ୍ଟା କଣ୍ଟା ମନେ ପଡୁଥିବ ଘଣ୍ଟା ଘଣ୍ଟା।
କହିବିନି, କହିଲେ ଏଠି ରହିବିନି।
ଅଣିଶି ରୁଷା ପତ୍ର ଝଡ଼ା କଥା ନେଇ ଅକଲ ମରା ତମ କି ଲୋଡ଼ା?
ସାଇଁ ସାଇଁ ସାଇଙ୍କ ପରା କହିଲେ କିସ ବଲିବ ପରା।
ନାଇଁ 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 ରେ ଭାଇ, କହିଲେ କିସ ବଲିବି ନାହିଁ।
ଆଉ ଚାରିପଦ ଶିକା ପରେ ପିଆଜ ଅଛି, ହୁଡ଼ା ହୁଡ଼ି କରିବ।
ଏ ମେଘ ବର୍ଷିଲେ ବିଲରେ ପାଣି, ଘଇତା ଆସିଲେ ମାଇପ ରାଣୀ।
ତାକୁ କି ଚିନ୍ତା ଦରବାର କି ମୁକୁରୁ ଚିନ୍ତା।
ଏ ଅପାଇ ପାଇଛି ପିଲା, ଗାଁ ସାରା ବିଲି ପିଲା, ଦମକଳ ଗାଁ ଯାଇଛି, ଘଇତା ନଥାଇ ପିଲା ପାଇଛି।
ଏତୁ ଏତେ ମଜଗଡ଼ ନାଇଁ କୋଦାଳୁ କେତେ ପିତୁଳ ଗୁଣ ଗଣ୍ଡା ଟଂ ଟଂ ସୁନା ଗଣା ଦେଲେ କହନ୍ତୁ କେତେ।
ଏ ଆଲମାର କଷି କମଳା, ପିଲା ପାଣି ଧରି ଯା ଡୁମୁଳା, ଡୁମୁଳାରୁ ବାଉଡାଣି ଖଜା ଚଣା ବୁଜୁଳା। କଣ ହେଲା?
ସରିଗଲା ଯାତ୍ରା, କଣ ଆଣିବ?
ହଁ ହଁ, ତତେ ଲାଜ ଲାଗୁଲା କାହିଁକି?
ମଜା ଯୋଉ କର୍ମ କରିଛୁ, ଛି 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 ବୋଲୁଲ ବାବା ଡାକ ବୋଲୁଲ
ନିଜେ ମଜା। ହଁ, ତତେ କା ଛି ଛି କହୁଛନ୍ତି ଲୋ। ହଁ, ତୋର ନା ହାଇଲାଇଟ୍ ଅଛି ଆଉ ନା
କହିଦେବେ କି ଭାଇନା?
ତତେ କିଏ ଦେଖେଇବ ଲୋ? ତୋର ବା ବୟସ ଉତରୁଛି ଆଉ ତତେ କିଏ ଦେଖେଇବ? ଶୁଣ ଆଇଲେ ଦାସୀ, ମତେ ପୁରା ଜର ହେଉଛି, 7 ଦିନ ହେଲାଣି ଜର ହେଉଛି।
କେତେ ରହୁଛି କି
ଯାଅ ଦାସୀ, ଏକଥା ଅପା ଜଣେଇ ଦିଅନ୍ତୁ, ଅତି ଶୀଘ୍ର ଯାଅ ଦାସୀ।
ଖାଇବା ଦେଲୁ? ରାଣୀମା କଣ କହିବି, ତୁଣ୍ଡା ହଉନି।
ହଁ, କଣ ହେଲା? କାହିଁ ପାଟିରେ କହୁନୁ?
ତାହେଲେ ଶୁଣନ୍ତୁ, ରାଣୀ ସୁଶୀଳା ଗର୍ଭକୁ 7 ମାସ ହୋଇଗଲାଣି, କଣ କରିବା ଏବେ?
କଣ ହେଲା ଦାସୀ? ତା ଗର୍ଭ କଲାଣି 7 ମାସ। ଆଲୋ ଦାସୀ, ସ୍ୱାମୀ ତମର ନାହାନ୍ତି, ଯାଇଛନ୍ତି ଧର୍ମପୀଠ ଗଙ୍ଗା କୂଳକୁ।
କଣ କି
ହେଲେ ସେ ଅଲକ୍ଷଣୀ କେଉଁ ବିଟ ପୁରୁଷ ସହିତ ପଡି ତା ଗର୍ଭ କଲାଣି 7 ମାସ।
ହଁ,
ଆଲୋ ଦାସୀ, ଏ କଥା ଯଦି ମୋ ସ୍ୱାମୀ ଜାଣିବେ ତାହେଲେ ରାଜ୍ୟରେ ସ୍ନାନ ନାଇଲୋ ଦାସୀ।
କଣ ଉପାୟ କରିବା କି ଏବେ?
ଆଲୋ ଏଇ, ଏପରି କାନ୍ଦି ରହିଲେ କଣ ହବ? କଥାରେ ଅଛି ପରା, ସଉତୁଣୀ ଥିବ ସଉତୁଣୀର, ଏଥିରୁ ନିଶ୍ଚୟ ଉପାୟ ବାହାର କରିବାକୁ ପଡିବ।
କଣ୍ଟା ନଥିବ।
ଆଲୋ ଦାସୀ, ତାହେଲେ ଚାଲିଯିବୁ ସେ କର୍ଣ୍ଣାଟକ ପାଟଣା, ଅଛନ୍ତି ଗୁଣି ମାଲ୍ୟାଣୀ, କହିବ ଯେ କି ସୁଶୀଳାର ଗର୍ଭ ନଷ୍ଟ କରିବ, ଏଇ ଚମ୍ପାବତୀ ରାଣୀ ମାଣିକେଶ୍ୱର ଅଧା ସମ୍ପତ୍ତି ତା ନାଁରେ ଲେଖନ କରିବେ।
ଯାଉଛି ରାଣୀମା, ଯାଉଛି।
ଅତି ଶୀଘ୍ର।
ଏ ଘରେ କିଏ ଅଛ?
କଣ ହେଲା?
କବାଟ କାଢ।
ଖୋଲା ଅଛି, ଭିତରକୁ ଆସେ।
ପାଣି ପୁଣି ବୁଝୁଛି ଆଉ ମୁଁ ଡାକିଲେ ପାଣି ଫାଟିଦେଲେଣି।
କାହିଁକି? ହଁ, ହୁଁ, ପାଟିରେ କହ।
କଣ କହିବି, ତୁଣ୍ଡା ହଉନି। ଆମର ସୁଶୀଳା ଗର୍ଭକୁ 7 ମାସ ହେଇଛି।
ଆଚ୍ଛା,
ହଁ
ଯିଏ ସାତ ଗର୍ଭ ନଷ୍ଟ କରିବ, ଚମ୍ପାବତୀ ରାଣୀ ମାଣିକର ଅଧା ସମ୍ପତ୍ତି ଲେଖନ କରିବେ।
ଓ 7 ମାସ କଣ କହୁଛୁ? ମୁଁ ପୁରା 10 ମାସର ଗର୍ଭକୁ ନଷ୍ଟ କରେ।
ଏମିତି କେତେ କରିଛ?
ତତେ ମୁଁ ହିସାବ କରି କହିପାରିବିନି।
ତୋ ନାମ କଣ କି?
ମୋର ନାମ ହଉଛି ଚମ୍ପାବତୀ ମାଲ୍ୟାଣୀ।
ଆମ ରାଣୀ ଚମ୍ପାବତୀ ରାଣୀ। ଦୁଇ ଯିବା ଆସ ମିତ ବାନ୍ଧିବେ।
ତେବେ ଚାଲେ।
ରାଣୀ ମାଇ, ସେ କନ୍ୟାରେ ପୁଣି ଗୁଣିକା ଆସିଲେଣି, ଦେଖୁନ।
ହଁ, ସତେ?
ଆଚ୍ଛା ରାଣୀମା, ମୋର ନମସ୍କାର।
ହଁ, ହେଲା। ଆଚ୍ଛା ଭଉଣୀ, ତାହେଲେ ତୁମ ନାମ କଣ?
ମୋର ନାମ ହଉଛି ଚମ୍ପାବତୀ ମାଲ୍ୟାଣୀ।
ସତେ? ତାହେଲେ ମୋ ନାମ ହଉଛି ଚମ୍ପାବତୀ ରାଣୀ।
ହୁଁ,
ହେଲେ ମିତ ମିତ
ଆଜିଠୁ ହେଲା ଆମ ଦୁହିଁଙ୍କ ମିତଣୀ।
ଆଚ୍ଛା, ହୁଁ,
ଆଚ୍ଛା ମିତଣୀ, ମୋର ସମସ୍ତ ଦୁଃଖର ବାଣୀ ଏ ଦାସୀ ପାଖରୁ ଶୁଣିଥିବ, ତାହେଲେ ସେଥିରୁ ଉପାୟ କହ ମିତଣୀ।
ମୁଁ ସବୁ ଶୁଣିଛି। ଆମେ ରାଣୀ ସୁଶୀଳା ନିକଟକୁ ଯିବାକୁ ହବ।
ତେବେ ଆସନ୍ତୁ।
ଧୀମତ ମଣ୍ଡଳୀ ଯେତେବେଳେ ଗୁଣି ମାଲ୍ୟାଣୀକୁ ନେଇ ସୁଶୀଳାପୁରରେ ପହଞ୍ଚି ଯାଇଛନ୍ତି, ଏଇ ସବୁ ଘଟଣା ଘଟି ଯାଉଛି।
ହଁ ହଁ ହଁ, କଣ?
ରାଣୀ ମା, ତୋର ଅପାଲେ ଦେଖୁନ,
କଣ ହେଲା ଦାସୀ? ହଁ, କଣ ଜର ହେଉଛି?
ଆଚ୍ଛା ରାଣୀମା, ତୁମର କଣ ହେଇଛି?
ଦେଖିକି ହାଳା କଲେ ଭେଳା ପଡିଯିବ।
ଏଇ ତୁ କଣ ଟାଣି ହଉଛୁ?
ହଁ,
ଆଉ କଣ କି
ତା ଗର୍ଭରେ ଦୁଇଟି ସନ୍ତାନ।
ପୁଅ ନା ଝିଅ?
ମୁଁ ତତେ ସବୁ କହିପାରିବିନି।
କଣ ହେଲା ମିତଣୀ? ତାର ଗର୍ଭରେ ଦୁଇଟି ସନ୍ତାନ। ଆଚ୍ଛା ମିତଣୀ, ସେ ସନ୍ତାନ ମାନେ କିପରି ନଷ୍ଟ ହେବେ?
ମୁଁ ଦେବି ତୁମକୁ କାଳୀ ନାଗର ଗରଳ।
ଆଚ୍ଛା ଆଚ୍ଛା।
ଏ ଗରଳ ଯେତେବେଳେ କ୍ଷୀର ସହିତ ମିଶେଇ ଦବ, ତେବେ ରାଣୀ ସୁଶୀଳାର ଗର୍ଭଟି ନଷ୍ଟ ହବ।
ହଁ,
ତତେ
ମେଣ୍ଢା କ୍ଷୀର ନା ଛେଳି କ୍ଷୀର?
ମେଣ୍ଢା ଛେଳି ନୁହଁ, ଗାଈ କ୍ଷୀର।
କଳା ଗାଈ ନା ଧଳା ଗାଈ?
ଯଦି ଧଳା ଗାଈର ଧଳା କ୍ଷୀର।
କଳା କ୍ଷୀର।
ବାह, ତୋ ମା ତତେ କେମିତି ଜନ୍ମ କଲା ମା?
ତୁମର ଯେ ମୋର ମା ସେ ଜନ୍ମ କରୁଛି।
ତାର ପାଟି କିଲ?
ଭାଇନା ପିଲା ପାଟି ହେବେ କି ପାଟି?
ଆଲେ ପିଲାର କାହାର ପାଟି ନାହିଁ ଯେ ତୋର ଅଛି।
ଏ ହଉଛି କାଳୀନାଗର ଗରଳ।
ଗରଳ।
ହଁ, ତିନି ପାଞ୍ଚରେ ଯିବୁ।
ପିଇ ଦେ ତ ବଇଁଶ ବୁଡ଼ିଯିବ। ହଁ, ସପଙ୍ଗାରେ ଯୋଡ଼େ ଘର ପଟ ପଳେଇଛି, ପଟ ଅଛି, ଆହୁରି ସାଇ ବସେଇ ବୋଲୁଛି ଆଉ।
କଣ ହେଲା ଦାସୀ? ଦାସୀ, ସେଠି ରଖନ୍ତୁ, ମୁଁ କିଛି ସମୟ ପରେ ପିଇବି। କଣ ହେଲା? ହଁ। ଆଚ୍ଛା, ହଁ, ତାହେଲେ ଦିଅନ୍ତୁ ଦାସୀ। ହେ ପ୍ରଭୁ, ହେ ପ୍ରଭୁ କଳିଯୁଗ ଅବତାର ସତ୍ୟନାରାୟଣ, ହେ ପ୍ରଭୁ ରାଧା ମାଧବ, ହେ ପ୍ରଭୁ ବାସୁଦେବ, ହେ ପ୍ରଭୁ ଅନନ୍ତ ମୁରାରୀ, ହେ ପରମ ବ୍ରହ୍ମ ଠାକୁର, ମୋ ଅପା ବିଷ କି ଅମୃତ ଦେଇଛନ୍ତି ତା କିଛି ମୁଁ ଜାଣେ ନା। ତୁମକୁ ଅର୍ପଣ କରି ଭକ୍ଷଣ କରୁଛି। ସର୍ବ ବିପଦରୁ ତୁମେ ସାହା ପ୍ରଭୁ, ତୁମେ ହିଁ ସାହା।
ନାରାୟଣ ସୁମରିଣା ବିଷକୁ ଭକ୍ଷିଲା, ଗର୍ଭରେ ପଡ଼ନ୍ତେ ବିଷ ଅମୃତ ହୋଇଲା। ଗର୍ଭରେ ପଡ଼ନ୍ତେ ବିଷ ଅମୃତ ହୋଇଲା।
ଧୀମନ୍ତ ମଣ୍ଡଳୀ ଲକ୍ଷ୍ୟ ଦେବେ।
ହଁ।
ଯେତେବେଳେ ସତ୍ୟ ନାରାୟଣ ନାମକୁ ସ୍ମରଣା କରି ହଳାହଳ ବିଷକୁ ପାନ କରିଛି, ଠାକୁରଙ୍କ ଦୟା ହେତୁ ବିଷ ଆଜି ଅମୃତରେ ପରିଣତ ହୋଇଛି।
ହଁ ହଁ ହଁ, ହଁ ହଁ।
ଅମୃତ ଖାଇ କୁମର ସୁଶୀଳା ଗର୍ଭରେ
ରେ
ଆନନ୍ଦ ମନରେ ପୁତ୍ର ବଢିଲେ ସଧୀରେ। ଏହିପରି ଦିନ ପରେ ଦିନ ବିତି ଗଲା, ସୁଶୀଳା ଗର୍ଭକୁ ନବ ମାସ ପୂର୍ଣ୍ଣ
ହେଲା।
ଆଜି ରାଣୀ ସୁଶୀଳା ଗର୍ଭକୁ ନବ ମାସ। ବଡ ରାଣୀ ବିଚାର କରୁଛି, ସୁଶୀଳାର ଗର୍ଭ ନଷ୍ଟ ହୋଇଛି କି ଜାଣିବା ପାଇଁ ଦାସୀକୁ ତାର ଡାକ ଦେଲା।
କଣ? ହଁ।
ଦେଲା।
ଆଲୋ ଦାସୀ, ତତେ କଣ ଦେଖାଯାଉନି କି? କାହିଁକି କି ସନ୍ଧ୍ୟାବେଳେ ଆଉ ଟିକେ ମିଚର ଜୋରେ ଖାଇଲୁନୁ, ଆଉ ଟିକେ ମିଚର ଖାଇଲ। ହଁ ହଁ, ଆଉ ବେଲେ ନା ରୁଟି ହେଇଯିବ। ଆଲୋ ଦାସୀ, ମୋ ମିତଣୀ ଔଷଧ ଦବାର 2 ମାସ ବିତିଗଲାଣି, ତାହେଲେ ସେ ଗର୍ଭ କଣ ହୋଇଛି ଟିକେ ଦେଖି ଆସିବୁ।
ଯାଉଛି ରାଣୀ ମା, ଯାଉଛି ଦେଖିବାକୁ।
ଯା ଯା।
କଣ ହେଲା ଦାସୀ? ହଁ, ଉଠିଲି। କଣ ହେଲା? କି ଡାବା ଭିତରେ ପଇଯାଉନୁ, ରନ୍ଥି ଯୋଉ ବ୍ଲଡ ବାହାରିବ। ହଁ, ପାତି ମାକିଡ଼ିକି ଆହୁରି ଅନେଇବି। ଆଉ କଣ ହେଲା? ହଁ, କରିଥିଲି, 108 ଚଢ଼ିଥିଲି।
ହଁ, ଆଇଲେ ଦାସୀ, ସେ ଔଷଧ ଖାଇଲାଠୁ ମୋ ଦେହ ଠିକ ଅଛି। ହଁ, ତତେ ସବୁ ଦେଖାଯାଉଛି ଆଉ। ବା ବୁଝେଇଲୁ ଲୋ ତୁ କା ଜଣେ, ଆଉ କିଏ ନହେଲେ ବୁଝଉନଥିଲେ ସେଇଟା। ହଁ, ବାଘ ଭାଇନା ପଚାରୁନୁ ଫଟିଛି କି ନା କଣ। ଯାଅ ଦାସୀ।
ହଁ।
ମୁଁ ନମସ୍କାର ନେବେ।
ହଁ, ହେଲା।
କଣ କହିବି?
କଣ ହେଲା?
କୁଣ୍ଡାବନି।
ପାଟିରେ କହ।
ତାହେଲେ ଶୁଣନ୍ତୁ, ଆମ ରାଣୀ ସୁଶୀଳା ନବା ଆସିଲେ କଣ କରିବା ପାଇଁ?
କଣ ହେଲା ଦାସୀ? ତା ଗର୍ଭ କଲାନି 9 ମାସ, ତାହେଲେ ସେ ଗର୍ଭ ନଷ୍ଟ ହେଇନି?
9 ମାସ ନଷ୍ଟ ହବ କି?
ଆଲୋ ଦାସୀ, ମୋ ମିତଣୀ ଏତେ ଟଙ୍କା ନେଲେ, ମତେ କଣ ଠକିଦେଲେ ନା କଣ?
ହଁ।
ଆଲୋ ଦାସୀ, ତାହେଲେ ଚାଲିଯିବୁ ସେ କର୍ଣ୍ଣାଟକ ପାଟନା ଅଛନ୍ତି ମୋ ମିତଣୀ, ମିତଣୀକି ଡାକି ଆଣିବୁ।
ଯାଉଛି ରାଣୀମା, ଯାଉଛି।
ଯା।
କଣ ହେଲା? ଖୋଲା ଅଛି, ଆସେ।
ଏଟା କି କଥା?
ହୁଁ।
ମତେ ହବନି ବୋଲେନି।
କାହିଁକି?
ଏ ମେଡିକାଲ ନେଇ ଆସୁ।
କୋଉ ମେଡିକାଲ?
ବ୍ରହ୍ମପୁର।
ଟାଣି ହେନା।
ସିଦ୍ଧାର୍ଥ ମେଡିକାଲକୁ।
ହଁ।
ଏଟା କି କଥା?
ସିଦ୍ଧାର୍ଥ।
କି ଭାତ ବଳେ କାଉ କି?
ତୁ କଣ କହୁଛୁ ବୁଝିପାରୁନି।
କଣ କହିବି? ରାଣୀ ଶୁଣିବାକୁ ନମାଜ ହେଲା ତ୍ରାସ ତମର ଡକଉଛନ୍ତି।
ଓ, ଗର୍ଭ ନଷ୍ଟ ହେଇନି?
ନା।
ନଷ୍ଟ ହବ କି?
ତେବେ ଚାଲେ।
ରାଣୀମା ନ୍ୟାୟ ଖଣ୍ଡାଇ ଅଛନ୍ତି।
ହୁଁ।
ହବନି।
ହଁ।
ତୁ ଥରେ କରିବ କି?
ଆଚ୍ଛା ରାଣୀ, ରାଣୀମା, ମୋର ନମସ୍କାର।
ଥାଉ ଥାଉ ତମ ନମସ୍କାର।
କାହିଁକି?
ଆଚ୍ଛା ମିତଣୀ, ତମେ ଯୋଉ ଔଷଧ ଦେଇଥିଲ ସେଇ ଔଷଧ କିଛି ବି କାମ କରିନି।
ଔଷଧ କାମ କରିନି?
ଦେଖୁ ଦେଖୁ ତା ଗର୍ଭ କଲାଣି 9 ମାସ।
ଆଉ ଗୋଟେ ଉପାୟ।
କଣ?
ମତେ କିଛି ଧନ ଦିଅ।
ଏ ଧନ ନେଇ କଣ କରିବ?
ଚାଲିଯିବି କାଠୁରିଆ ପଡା।
ଆଚ୍ଛା ଆଚ୍ଛା।
ଦୁଇଟି କାଠର ପିତଳା ନିର୍ମାଣ କରି ନେଇ ଆସିବି।
ହଁ।
ଯେତେବେଳେ ରାଣୀ ସୁଶୀଳା ଗର୍ଭରୁ ଦୁଇଟି ପୁଅ ଜନ୍ମ ହେବେ, ଏ କାଠର ପିତଳା ଥୋଇ ଦେଇ ସୁଶୀଳାର ବେନିପୁତ୍ରକୁ ନେଇ ଚାଲିଯିବି ନିଜ ସଦନ।
ହଁ। ଆଚ୍ଛା। ହଁ। ହଁ।
କଞ୍ଚା ଚୋବାଇ ଖାଇବି।
ସତେ?
ଏମିତି କଥା ଚୋବେଇଛ?
ତତେ ସବୁ କହିପାରିବି।
କହିବୁ ଟଙ୍କା କାଟ କାଟ ଟଙ୍କା ରେଡି ଅଛୁ।
ଧାଇଁ ପଳାଉଛନ୍ତି ଟଙ୍କା ପାଇଁ।
ଧୀମତ ମଣ୍ଡଳୀ, ଆଜି ଧନ ନେଇ ମାଳାକାର ଚାଲିଗଲା କାଠୁରିଆ ପଡା।
ହଁ। ଆଚ୍ଛା।
ଯତ୍ନ ସହିତରେ ଦୁଇଟି କାଠର ପିତଳା ନିର୍ମାଣ କରି ପୁନରପି ଫେରି ଯାଇଛି ବଡ଼ରାଣୀ ଚମ୍ପାବତୀପୁରକୁ।
ହଁ। ହଁ।
ଦୁଇ ଭିତରି ଆନନ୍ଦର ଦିନ ଅତିବାହିତ କରୁଛନ୍ତି। ତେଣେ ସୁଶୀଳା ଗର୍ଭକୁ 10 ମାସ 10 ଦିନ।
ହଁ।
ଆଜି ଗର୍ଭର ଜଳା ସହିପାରୁନି।
ହଁ।
ସେଇଦିନ ସୁଶୀଳା କରୁଛି କଣ?
କଣ କଣ?
ଆପଣାର ଦାସୀକୁ ଏନେ ଡାକ ଦେଲା।
ଦେଲା।
ଆଲେ ଦାସୀ।
ଦାସୀ ମୋର ଆସି ଧରେ ମଣ୍ଟା, ଦାସୀ ମୋର ଆସି ଧରେ ମଣ୍ଟା, ଧରେ ମଣ୍ଟା, ଦାସୀ ମୋର।
କୋଟରୁ କାଟରୁ କାଟି ପକାଉଛି,
କୁଟୁରୁ କାଟୁରୁ କାଟି ପକାଉଛି।
ନିଅଲ ମୋହର ତଳି ପେଟଟା।
ଦାସୀ ମୋର ଆସି ଧରେ ମଣ୍ଟା ଲୋ, ଧରେ ମଣ୍ଟା, ଦାସୀ ମୋର।
ଏ ଦାସୀ ଧରେଲ ଉପାୟ କରେଲ।
ରାଣୀ ମା ଧରୁଛି ଗୋ, ଉପାୟ କରୁଛି ଗୋ।
ତଳି ପେଟଟା କୁଟୁରୁ କାଟୁରୁ ଉପର ପେଟ ମରଲ।
ଏ ଦାସୀ ଧରେଲ, ଉପାୟ କରେଲ।
ପ୍ରଭୁଙ୍କ ଦୟାରୁ ପୁତ୍ର ଜନମ ହୋଇଲେ।
ରାଣୀ ମା ଧରୁଛି ଗୋ, ଉପାୟ କରୁଛି ଗୋ।
ସେତେବେଳେ ଚମ୍ପାରାଣୀ ମନ ମଧ୍ୟେ ଭାଳେ।
ଦାସୀ ଧରେଲ, ଉପାୟ କରେଲ।
ଯେତେବେଳେ କି ସତ୍ୟନାରାୟଣଙ୍କ ଦୟା ହେତୁ ରାଣୀ ସୁଶୀଳାଇ ସୁନ୍ଦର ସୁନ୍ଦର ଦୁଇଟି ପୁଅ ଜନ୍ମ କରିଛି।
ହଁ। ଆଚ୍ଛା ଆଚ୍ଛା।
ଏ ଦୃଶ୍ୟ ଦେଖି
ହଁ।
ଚମ୍ପାରାଣୀ ବିଚାର କରୁଛି।
ହଁ।
ଆଜି ସେ ସଉତୁଣୀର ପ୍ରତିଶୋଧ ନବ।
ଆଚ୍ଛା ଆଚ୍ଛା।
ଡାକୁଛି ଦାସୀକୁ, ଆଲୋ ଦାସୀ, ଏ ହେଉଛି ଉପଯୁକ୍ତ ସମୟ।
ହଁ।
ରାଣୀ ସୁଶୀଳାଇ ଦୁଇଟି ପୁଅ ଜନ୍ମ ଦେଇ ଅଚେତ ଅବସ୍ଥାରେ ପଡ଼ିଛି।
ହଁ।
ହଁ।
ଅତି ଶୀଘ୍ର ଯିବୁ, ବାନ୍ଧିଦବ ଅନ୍ଧର ପଟଳ।
ହଁ।
ତଳେ ପଡ଼ିଥିବା ରୁଧିରକୁ ତା ମୁଖରେ ଘଷିବୁ।
ଆଚ୍ଛା ଆଚ୍ଛା।
ଆଦେଶ ପାଇଣ ରଙ୍ଗ ଦାସୀ ଚାଲିଗଲା।
ଦାସୀ ଧରେଲ, ଉପାୟ କରେଲ।
ଅନ୍ଧର ପଟଳ ନେଇ ଯତନେ ବାନ୍ଧିଲା।
ଦାସୀ ଧରେଲ, ଉପାୟ କରେଲ।
ସେତେବେଳେ ଚମ୍ପାରାଣୀ କ୍ରୋଧଭର ହୋଇ
ଏ ଦାସୀ ଧରେଲ, ଉପାୟ କରେଲ।
ମାଳାକାର ମାଳାକାର ଉଚ୍ଚରେ ଡାକଇ।
ଦାସୀ ଧରେଲ, ଉପାୟ କରେଲ।
ଆଚ୍ଛା ମିତଣୀ।
ହଁ ମିତଣୀ।
ଏ ହେଉଛି ଉପଯୁକ୍ତ ସମୟ।
ଆଚ୍ଛା ଆଚ୍ଛା।
ରାଣୀ ସୁଶୀଳାଇ ଦୁଇ।
ହଁ।
ଦୁଇଟି ପୁଅ ଜନ୍ମ ଦେଇ ଅଚେତ ଅବସ୍ଥାରେ ପଡି ରହିଛି।
ଆଚ୍ଛା ଆଚ୍ଛା।
ଦାସୀ ବାନ୍ଧି ଦେଇଛି ଅନ୍ଧର ପଟଳ,
ହଁ
ହଁ,
ତଳେ ପଡିଥିବା ରୁଧିରକୁ ତା ମୁଖରେ ଘଷି ଦିଆଯାଇଛି।
ହଁ।
ଆଚ୍ଛା,
ତୁମେ ଅତି ଶୀଘ୍ର ଯିବ, ଏ କାଠର ପିତୁଳା ଥୋଇ ଦେଇ
କଣ?
ହଁ।
ସୁଶୀଳାର ବେନିପୁତ୍ରକୁ ନେଇ ଆପଣା ସଦନ।
ହଁ।
ଆଦେଶ ପାଇ ମାଲ୍ୟାଣୀ ଶୀଘ୍ରେ ଚାଲିଗଲା,
ହେ ଦାସୀ ଧରେଲ ଉପାୟ କରେଲ,
କାଠର ପିତୁଳା ନେଇ ଯତନେ ଥୋଇଲା।
ଦାସୀ ଧରେଲ ପାୟ କରେଲ,
ଦାସୀ ଧରେଲ ଉପାୟ କରେଲ,
ପୁତ୍ରକୁ ନେଇ ମାଲ୍ୟାଣୀ କରିଲା ଗମନ।
ଦାସୀ ଧରେଲ
ଦାସୀ ଧରେଲ ଉପାୟ କରେଲ,
ସେହି ଦିନ ମାଳାକାର ମନ ଛନ ଛନ।
ମନ ଛନ ଛନ।
ଦାସୀ ଧରେଲ ଉପାୟ କରେଲ।
ଆଜି କାଠର ପିତୁଳା ଥୋଇ ଦେଇ ସୁଶୀଳାର ବେନିପୁତ୍ରକୁ ନେଇ
ହଁ
ହଁ
ରାଢି ମାଲ୍ୟାଣୀ ଚାଲିଗଲା ନିଜ ମନ୍ଦିରକୁ।
ହଁ
ବିଚାର କରୁଛି, ମୁଁ ଯେତେବେଳେ ସୁଶୀଳାର ବେନିପୁତ୍ରକୁ ମାରିପାରିବି,
ହଁ
ହଁ ହଁ
ବଡ଼ରାଣୀ ଚମ୍ପାବତୀ ନିକଟରୁ ଧନ ପାଇବି।
ହଁ,
ଆଜି ଧନ ଆଶାୟୀ ହୋଇ
ହଁ।
ଆଚ୍ଛା,
ଚତୁର୍ପାର୍ଶ୍ୱରେ କବାଟକୁ କିଳିଲା।
ହଁ।
ଆଚ୍ଛା ଆଚ୍ଛା।
ଏ ଢେଙ୍କିରେ କୁଟିଲା ନେଇ ଶିଳରେ ବାଟିଲା,
ଶିଳରେ ବାଟିଲା ଦାସୀ ଧରେଲ।
ଦାସୀ ଧରେଲ ଉପାୟ କରେଲ,
ସେଠାକାରେ ବେନିଙ୍କର ମରଣ ରହିଲା।
ଦାସୀ ଧରେଲ ଉପାୟ କରେଲ।
ଆଜି ଢେଙ୍କିରେ କୁଟିଛି ମାଲ୍ୟାଣୀ, ଶିଳରେ ବାଟିଛି, ତଥାପି ବେନିପୁତ୍ରଙ୍କର କୌଣସି କ୍ଷତି ହେଲା ନାହିଁ।
ହଁ। ଆଚ୍ଛା ଆଚ୍ଛା। ନା ନା।
ହଁ,
ଏ ଦୃଶ୍ୟ ଦେଖି ଆଜ୍ଞା ମାଲ୍ୟାଣୀ କଲା କଣ,
ହଁ। କଣ?
କଣ କଲା?
ତତଲା ଘୃତ ଭାଣ୍ଡଟିଏ ନେଇ ଆସିଲା।
ହଁ
ହଁ।
ଟକମକ ଘୃତ ଫୁଟୁଛି,
ଆଚ୍ଛା ଆଚ୍ଛା।
ହଁ
ସେଥିମଧ୍ୟରେ ବେନିପୁତ୍ରକୁ ଢାଳିଲା।
ହଁ।
ହଁ,
ଯାହାକୁ ରଖିବେ ଅନନ୍ତ,
କି କରିପାରେ ବଳବନ୍ତ?
ଯାହାକୁ ସାହା ନାରାୟଣ, ଏ ଛାର ମାଲ୍ୟାଣୀ କରନ୍ତା କଣ?
ଛାଡ଼ ବାଲାନି କରନ୍ତା କଣ? ହଁ।
ଚେଷ୍ଟା କରୁଛି, ମାରିପାରୁନି।
ନା ନା।
ଶେଷରେ ସିନ୍ଧୁକଟିଏ ନେଇ ଆସିଲା।
ହଁ
ହଁ,
ସିନ୍ଧୁକ ମଧ୍ୟରେ ବେନିପୁତ୍ରକୁ ଭରି ଦେଇ
ଆଚ୍ଛା,
ଚାଲିଗଲା ବେଣ୍ଟ ପୋଖରୀକୁ।
ହଁ
ହଁ
ଦେଖିଲା ସାତ ତଳ ପାଣି ସହିତ ସାତ ତଳ ପଙ୍କ ରହିଛି।
ହଁ
ହଁ
ଜଳ ମଧ୍ୟରେ ବୁଡ଼ି
ହଁ।
ହଁ
ସିନ୍ଧୁକଟିକୁ ପଙ୍କ ମଧ୍ୟରେ ପୋତି ଦେଇ ରାଢି ମାଲ୍ୟାଣୀ ଫେରିଗଲା ନିଜ ମନ୍ଦିରକୁ।
ହଁ ହଁ
ଏଇ ସମୟରେ ବଡ଼ରାଣୀ ବିଚାର କରୁଛି,
କଣ?
ହଁ
ଆଜି ସେ ସୌତନର ପ୍ରତିଶୋଧ ନବ।
ହଁ।
ହଁ।
ଡାକୁଛି ଦାସୀକୁ।
ଆଲୋ ଦାସୀ, ତାହେଲେ ଚାଲିଯିବୁ ଧର୍ମପୀଠ ଗଙ୍ଗା କୂଳକୁ। ସେଠି ମୋ ସ୍ୱାମୀ ଅଛନ୍ତି, ସ୍ୱାମୀକୁ ଡାକି ଆଣିବୁ।
ଆଦେଶ ପାଇ ରଙ୍ଗ ଦାସୀ ଚାଲିଗଲା,
ଦାସୀ ଧରେଲ ଉପାୟ କରେଲ,
ଧର୍ମପୀଠ ଗଙ୍ଗା କୂଳେ ଯାଇ ପ୍ରବେଶିଲା।
ଦାସୀ ଧରେଲ ଉପାୟ କରେଲ।
ଆଜି ବଡ଼ରାଣୀ ଚମ୍ପାବତୀର ଆଦେଶକୁ ନେଇ ରଙ୍ଗଦାସୀ ପହଞ୍ଚିଲା ଧର୍ମପୀଠ ଗଙ୍ଗା କୂଳରେ। ରାଜା ସନାତନକୁ ଦେଖିବା ପରେ ସାଷ୍ଟାଙ୍ଗରେ ପ୍ରଣିପାତ ଜଣାଇ ଦେଲା।
ହଁ, ଦେଲା।